କଳା ପ୍ରଦର୍ଶନ କଳା ଜଗତରେ, ପ୍ରିୟ ଦର୍ଶକ ଅନ୍ତରେ, ମନୋରଞ୍ଜନ ସେ କରନ୍ତି ଆବର ଏହି ନାଟ୍ୟ ଜଗତରେ। ସେ ଲାଗି ନାମ ଯେ ଏ ପ୍ରିୟ ରଞ୍ଜନ କରିଛନ୍ତି ସେ ସାର୍ଥକ। ନାମ ଯେ ରଞ୍ଜନ ପଣ୍ଡା ନାମ ଅଟେ, ନାଟ୍ୟ ଜଗତେ ପ୍ରଖ୍ୟାତ। ନିଜ କଳା ପାଇଁ ନିଜେ ପ୍ରତିଷ୍ଠିତ ଏହି କଳାର ମାଟିରେ। କଳାହାଣ୍ଡିର ସେ ଗର୍ବ ଓ ଗୌରବ କହିବି ମୁଁ ନିର୍ଦ୍ୱନ୍ଦ୍ୱରେ। ଅନେକ ନାଟକେ ତାଙ୍କ ଅଭିନୟ, ଆହା କେତେ ଚମତ୍କାର। ତଥାପି କେତେ କହୁ ଅଛି ମୁହିଁ ଯେତେ ଜାଣିଛି ମାତର। ଝାଙ୍କର ପଡ଼ାର ନାଟକେ ତାଙ୍କର ଅଭିନୟର ଚାତୁରୀ ଦେଖିଛନ୍ତି ସତେ ଦର୍ଶକ ଈଶ୍ୱର, ପ୍ରଶଂସିଛନ୍ତି ଆହୁରି। ଧର୍ମଗଡ଼ ପାଶେ ଧନଟ ବୋଲିଣ ଗ୍ରାମଟି ଅଟେ ତାଙ୍କର। ଶୁଭ ଯୋଗେ ଜନ୍ମ ନେଇଥିଲେ ସେ ତ ହେଲେ ଆଜି କଳାକାର। ଶାରଦା ବଲ୍ଲଭ ପଣ୍ଡା ତାଙ୍କ ପିତା, ମାତା ପଦ୍ମାବତୀ ଦେବୀ। ଏ କଳାକାରଙ୍କ କଳାର ମହିମା ସତେ କି ବର୍ଣ୍ଣି ପାରିବି। ମଜନ ପଦର ନାଟକରେ ତାଙ୍କ ଖଳନାୟକ ଭୂମିକା ଅତୀବ ଉନ୍ନତ। ସେ କଳାର ଯାଦୁ ପାଇଅଛନ୍ତି ପ୍ରଶଂସା। ନିଜେ ପୁଣି ଜଣେ ନାଟ୍ୟ ନିର୍ଦ୍ଦେଶକ, ତାଙ୍କ ନିର୍ଦ୍ଦେଶନା ପାଇଁ ମଜେନ ପଦର ନାଟକ ସୁଯଶ ଗାଉଅଛି ଏ ଅବନୀ। ଏବେ ସେ ଅଛନ୍ତି ତେନ୍ତୁଲିଆ ପଡ଼ା ନାଟକ ଅନୁଷ୍ଠାନରେ। ଏକା ଏକା ସିଏ ସମ୍ଭାଳି ନିଅନ୍ତି କଳାର ପ୍ରଦର୍ଶନରେ। ଏପରି ସେ ଏକ କାର୍ଯ୍ୟ କରିଛନ୍ତି ଯୁଗ ଯୁଗକୁ ଅମର। ଠୁଳ କରି ଯେତେ ନାଟ୍ୟ କଳାକାର ସଂଘ ଗଢ଼ିଲେ ଆବର। କଳାକାରଙ୍କର ଭଲ ମନ୍ଦ ତଥା କଳାର ଉନ୍ନତି ପାଇଁ ନାଟ୍ୟ କଳା ମହା ସଂଘ ସେ ଗଢ଼ିଲେ, ଧନ୍ୟ ସେ ମହିମା ପୁଣି। ନିଜେ ସଭାପତି ପଦକୁ ସେ ଯୋଗ୍ୟ କଳାକାର ସମର୍ଥନେ। ସୁଚାରୁ ରୂପେ ସେ କାର୍ଯ୍ୟ କରୁଛନ୍ତି, ଯେତିକି ମୁଁ ତାଙ୍କୁ ଜାଣେ। ଆଗାମୀ ଦିନରେ ଏହି ନାଟ୍ୟ କଳା ସର୍ବାଙ୍ଗୀନ ଉନ୍ନତିରେ।
ତାଙ୍କ ସହଯୋଗ
ରହିବ
ରହିବ ନିଶ୍ଚୟ, ବିଶ୍ୱାସ ଅଛି ଅନ୍ତରେ। ସେ କଳାକାର କଳାର ସେ ହେ କଳାକାର କଳାର ପୂଜାରୀ, ଜୟ ହେଉ ଏ କଳାର। ଜୟ କଳା ଜୟ କଳାକାର ଭଜେ ହୀନ ରୋହିତ ପାମର।